ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
Oh, nobody is here? Hey, who invited me? By the way, this is a nice place. Let us start my work. Ah, oh.
ଆଜ୍ଞା ନମସ୍କାର।
ହଁ, ନମସ୍କାର, ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଏ? ଆଗକୁ ଆସିବା ବି କିଛି ଦରକାର ନାହିଁ।
କାହିଁକି?
ଆପଣ ନିଜେ ପରା କହୁଛନ୍ତି ଆଗକୁ ଆସିବେ ନାହିଁ। ହେ, ତାପରେ ଆଜିକାଲି ବି ଆଉ ସେ ଯୁଗ ନାହିଁ ଯେ ଆଗକୁ ଆସିଲେ ସବୁ କାମ ହବ। ଆଗକୁ ନ ଆସିଲେ ବି ସବୁ କାମ ଆପେ ଆପେ ହେଇଯିବ। ଆଚ୍ଛା, ବାଇ ଦ we, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
କହିଲେ କ'ଣ ହବ?
କହିଲେ କ'ଣ ହବ? ହଉ, ଠିକ୍ ଅଛି, ଫୋନ୍ ନମ୍ବରଟା କୁହନ୍ତୁ।
କାହିଁକି?
କହିଲେ ମୁଁ ଜାଣିଯିବି ଆପଣ କୋଉଠୁ କହୁଛନ୍ତି, କିଏ କହୁଛନ୍ତି, ମୁଁ ଜାଣିଯିବି।
ନାଇଁ, ସେସବୁ କିଛି ଦରକାର ନାହିଁ।
ଆପଣ ମୋତେ ଆପଣଙ୍କ ନାଁ କହିବେନି କି ଆପଣଙ୍କ ଫୋନ୍ ନମ୍ବର କହିବେନି, ଆଉ ମୋତେ ଡାକିଛନ୍ତି କ'ଣ ପାଇଁ?
ଆପଣ ହେଲେ ଆମର ଅତିଥି।
ହଁ।
ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବୁ।
କଥାବାର୍ତ୍ତା ହେବେ? ଆପଣଙ୍କର କ'ଣ ସିଷ୍ଟମ ନାହିଁ କି?
ହଁ, ଅଛି।
ହଁ, ସିଷ୍ଟମରେ ଆସନ୍ତୁ, କଥାବାର୍ତ୍ତା ହବ।
ନାଇଁ, ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ହଉ, ହଁ।
ଯାହା କହିବେ ସତ କହିବେ।
ଓହୋ, ଆପଣ ସ୍ମାର୍ଟ, ମୁଁ ବି ସ୍ମାର୍ଟ, ଏ ଯୁଗ ବି ସ୍ମାର୍ଟ। ଲେଟ୍
ଆପଣ ଆମ ସିଷ୍ଟମରେ ପଶିବାକୁ ଚେଷ୍ଟା କରୁଛନ୍ତି।
ନା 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 ନା, ଓହୋ, ମାନେ ସାଇବର ମାଷ୍ଟର ପ୍ରକାଶ ମେହେରକୁ ଏ କରେଣ୍ଟ ମାରୁଛି ଏ ଚେୟାର? No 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 no.
ଆପଣ ମିଛ କହିଲେ।
କ'ଣ ମିଛ କହିଲି?
ଆପଣ ଆମ ସିଷ୍ଟମରେ ପଶିବାକୁ ଚେଷ୍ଟା କରୁଥିଲେ, ପଚାରିବାରୁ ମନା କଲେ।
ଆପଣ କେମିତି ଜାଣିଲେ?
ମିଛ କହିଲେ, କରେଣ୍ଟ ଖାଇଲେ।
କ'ଣ କରେଣ୍ଟ ଖାଇଲେ? ଏ ସାଇବର ମାଷ୍ଟର ପ୍ରକାଶ ମେହେରକୁ କରେଣ୍ଟ ଦଉଛନ୍ତି? ଟୋଟାଲ ଏ ସିଷ୍ଟମ ପକେଟରେ ପୁରାଇ ଦେବି। କରେଣ୍ଟ କ'ଣ ଦଉଛନ୍ତି, ପୁରା ଅନ୍ଧାର କରିଦେବି।
ଆମେ ଜାଣିଛୁ ଆପଣ କ'ଣ କରିପାରିବେ, ସେଇଥିପାଇଁ ଆମେ ଡାକିଛୁ।
ଆଚ୍ଛା, ହଁ, ଭଦ୍ରାମୀର ସହିତ କଥାବାର୍ତ୍ତା ହୁଅନ୍ତୁ। ଏମିତି ଅଭଦ୍ରାମୀ କଲେ ହେ, ମୁଁ ସାଇବର ମାଷ୍ଟର ହେଲା।
ହଉ, ବସନ୍ତୁ।
ହଁ ହଁ, ଆଚ୍ଛା, ହଁ, ବସିବି ଯେ, କିନ୍ତୁ ମୋତେ ସିଷ୍ଟମରେ କାମ କରିବାକୁ ପଡ଼ିବ।
ନାଇଁ, ଲାପଟପ୍ ରଖିଦିଅନ୍ତୁ।
No, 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 no. It is my home, it is my income. ଇଏ ମୋର ପ୍ରେମ, ଇଏ ମୋର ପ୍ରତାରଣା, ଏକୁ ମୁଁ ଛାଡ଼ି ପାରିବିନି।
ହଁ ଯେ, ଆମ କଥାବାର୍ତ୍ତାରେ ଡିଷ୍ଟର୍ବ ହେବ, ଆପଣଙ୍କର ବହୁମୂଲ୍ୟ ସମୟ ବି ନଷ୍ଟ ହେବ।
Okay, exactly right. ହଁ,
ଆଚ୍ଛା ପ୍ରକାଶ ବାବୁ, ଆପଣ କ'ଣ ପଢ଼ିଛନ୍ତି?
ୟେସ୍, I am a software engineer.
କ'ଣ କରନ୍ତି ଆପଣ?
ଜଣେ ସଫ୍ଟୱେୟାର ଇଞ୍ଜିନିୟର କ'ଣ କରେ ଆପଣ ଜାଣିନାହାନ୍ତି?
ହଁ, ଜାଣିଛୁ।
ଜାଣିଛନ୍ତି ତ, ଆପଣ ପଚାରୁଛନ୍ତି କାହିଁକି?
ଜଣେ ସଫ୍ଟୱେୟାର ଇଞ୍ଜିନିୟରର ଯାହା କାମ, ଆପଣ କ'ଣ ସେଇଆ କରନ୍ତି?
ହଁ, Yes, obviously. ଓ, ଇଏ କ'ଣ ମୋ ସିଷ୍ଟମ କାମ କରୁନି?
ଆପଣଙ୍କ ସିଷ୍ଟମ କାମ କରିବନି। ମାନେ ଆମେ ଆପଣଙ୍କ ସିଷ୍ଟମକୁ ବନ୍ଦ କରିଦେଇଛୁ।
ମାନେ ସାଇବର ମାଷ୍ଟର ପ୍ରକାଶ ମେହେରକୁ ଚ୍ୟାଲେଞ୍ଜ କରୁଛନ୍ତି ଆପଣ?
ନାଇଁ, ଆମେ ଚ୍ୟାଲେଞ୍ଜ କରୁନାହୁଁ, ବରଂ ଆପଣ ସତ କୁହନ୍ତୁ।
ଆଉ କ'ଣ ସତ?
ଆପଣ କ'ଣ କରନ୍ତି?
ଆକ୍ଚୁଆଲି ହଁ, ଇଏ ସଫ୍ଟୱେୟାର ଇଞ୍ଜିନିୟରିଂ ପରେ ମୁଁ CS course କରିଥିଲି।
ଯାହା କହିବେ ବସିକି କୁହନ୍ତୁ। CS କ'ଣ computer science?
No, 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 cyber security.
ଆପଣ ତାହେଲେ ସବୁ ସାଇବରକୁ ସିକ୍ୟୁରିଟି ଦେଉଛନ୍ତି।
Of course. ଦେଖନ୍ତୁ, ଆପଣ ମୋତେ ବାଧ୍ୟ କରୁଛନ୍ତି ଆପଣଙ୍କ ପ୍ରପର୍ଟି ଭିତରକୁ ଯିବା ପାଇଁ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଭିତରକୁ ଯିବା ପାଇଁ। ଟୋଟାଲ ନିଲ୍ କରିଦେବି, ବୁଝିଲେ?
ଆପଣ ତାହେଲେ ସାଇବରକୁ ସିକ୍ୟୁରିଟି ଦିଅନ୍ତି ନାହିଁ, ସାଇବରରୁ ଲୁଟନ୍ତି।
ଆଉ ମାନେ କ'ଣ ମୁଁ ଜଣେ ସାଇବର ଲୁଟେରା?
ଲୁଟେରା କି ନାହିଁ ସେ କଥା ଆପଣ କହୁନାହାନ୍ତି।
ଓହୋ, ମୋ ବିରୁଦ୍ଧରେ କ'ଣ କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆପଣ କ'ଣ କୋଉଠି କିଛି ପ୍ରମାଣ ଛାଡ଼ନ୍ତି?
ଆଉ ଯଦି ପ୍ରମାଣ ନାହିଁ ମୋତେ ତାହେଲେ ସାଇବର ଲୁଟେରା କହୁଛନ୍ତି କାହିଁକି?
ହଉ, ତାହେଲେ ଏବେ ଆପଣ ବସନ୍ତୁ।
ନା ନା ନା, ମୋର ଆଉ ଏଠି ବସିବାର ନାହିଁ କି ମୋର ଆଉ ଏଠି କିଛି କହିବାର ନାହିଁ।
ନ କହିଲେ ଆପଣ ଏଠୁ ଯାଇପାରିବେନି।
ହଁ, ଯାଇପାରିବିନି। ଶୁଣନ୍ତୁ, ମୁଁ ଏଠୁ ଗଲା ପରେ କ'ଣ କ'ଣ ସବୁ ଆପଣଙ୍କର କରିବି ସେ କଥା ବି କେହି ଜାଣିପାରିବେନି।
କ'ଣ କରିବେ? ଆମ ଡାଟା ସବୁ ହ୍ୟାକ୍ କରିଦେବେ ନା ଆକାଉଣ୍ଟରୁ ଟଙ୍କା ନେଇଯିବେ ନା ଆମକୁ ବ୍ଲାକମେଲ୍ କରିବେ?
ହଁ, ଇଏ ଆପଣ କ'ଣ ହେଇଗଲେ କି? କେତେ ବଡ଼ ବଡ଼ ଲୋକଙ୍କର ଡାଟା ହ୍ୟାକ୍ ହେଇଯାଉଛି, ଏଇଥିପାଇଁ ଖାସ ପାର୍ଲାମେଣ୍ଟ ପଡୁଛି, ଉଠୁଛି। ଆପଣ କ'ଣ ହେଇଗଲେ କି?
ତାହେଲେ ଆପଣ ଜଣେ ସାଇବର ଲୁଟେରା।
କ'ଣ ମାଗଣାକୁ? ସେଥିପାଇଁ ଆମେ କୋର୍ସ କରୁଛୁ, ଘଣ୍ଟା ଘଣ୍ଟା ଧରି ସିଷ୍ଟମ ପାଖରେ ବସୁଛୁ। ଏଥିରେ ଖଟ ମୁଣ୍ଡେଇକି ନୁହେଁ, ମୁଣ୍ଡ ଖଟେଇବାକୁ ପଡ଼ିବ। କାହାକୁ ଧମକେଇବୁ, କାହାକୁ ଲୋଭ ଦେଖେଇବୁ।
କେମିତି ଏସବୁ କରନ୍ତି?
ଦେଖନ୍ତୁ, ଆଜିକାଲି ଯୁଗ ସ୍ମାର୍ଟ ହେଇଗଲାଣି, ଲୋକଙ୍କ ହାତରେ ସ୍ମାର୍ଟଫୋନ୍, ଚୋର ବି ସ୍ମାର୍ଟ ହେଇଗଲେ। ଏ ଚୋରିରେ ଚାଲାକି ଦରକାର। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ଆମ ପାଖରେ ସବୁ ସମାନ। ଆମର ଦରକାର ଟଙ୍କା। ଗୋଟେ ସ୍ତ୍ରୀ ତା ସ୍ୱାମୀକି ଯେତିକି ଜାଣିନଥିବ, ଆମେ ତାକୁ ସେତିକି ପଡ଼ିଥିବୁ। ହେଲା।
କେମିତି ଜାଣନ୍ତି?
ସବୁ କିଛି ତା ମୋବାଇଲରେ ଅଛି। ତା ବେପାର, ତା କାରବାର, ବ୍ୟାଙ୍କ ବାଲାନ୍ସଠୁ ଆରମ୍ଭ କରିକି ତା ରାସଲୀଳା, ଆଉ କ'ଣ କ'ଣ ଅଛି କିଳା, ସବୁ କିଛି ତା ମୋବାଇଲରେ ଅଛି। ଆମେ ଯାହାକୁ ଚାହିଁବୁ ତାକୁ ଫସେଇବୁ, ତା ଡାଟା ସବୁ ହ୍ୟାକ୍ କରିଦେବୁ।
ଏ ମୋବାଇଲ ନମ୍ବର ସବୁ ଆପଣ କୋଉଠୁ ପାଆନ୍ତି?
ମୋବାଇଲ ନମ୍ବର ଆପଣଙ୍କୁ ମିଳିଯିବ, ରାସ୍ତା କଡ଼ରେ ସିମ୍ ବିକ୍ରି ହେଉଛି। ସାରା ପୃଥିବୀଟା ଟିପ ଅଗରେ। ଦରକାର କେବଳ ଗୋଟେ ଫୋନ୍ କଲ୍, ନହେଲେ ମାଉସରେ ଗୋଟେ କ୍ଲିକ୍। ହେଲା।
ଆଚ୍ଛା, ଏ ଲକଡାଉନରେ ଆପଣ କ'ଣ କେମିତି ବେପାର କରୁଛନ୍ତି?
ଲକଡାଉନରେ?
ହଁ, ବସିକି କୁହନ୍ତୁ।
ହଁ, ଆକ୍ଚୁଆଲି ଶୁଣନ୍ତୁ, ଲକଡାଉନ ହେଲା କ'ଣ, ସମସ୍ତଙ୍କର ଲକ୍ଟା ଡାଉନ୍ ହେଇଗଲା, ଆଉ ଆମର ଲକ୍ଟା ବି ଡାଉନ୍ ହେଲା। ଆମେ କରିବୁ କ'ଣ? ଘରେ ବସିବୁ। ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ସାଇବର କ୍ରାଇମ୍ କରିବାକୁ ଚାହୁଁଛନ୍ତି ନା ନିଜେ କରୁଛନ୍ତି କହିଲେ?
ନାଇଁ, ଆମେ କିଛି କରୁନୁ।
ଆଉ ମୋତେ ଡାକି କରେଣ୍ଟ ଦେଉଛନ୍ତି?
ଆପଣ ସତ କହୁଥିଲେ, ପୁଣି ମିଛ କାହିଁ କହିଲେ?
ଶୁଣନ୍ତୁ, ଲକଡାଉନରେ କାହା ଲକ୍ଟା ସିନା ଡାଉନ୍ ହେଇଗଲା, କିନ୍ତୁ ଆମ ଲକ୍ଟା ଖୋଲିଗଲା। ଆମେ ତ ଚାହୁଁଛୁ ଏମିତି ଲକଡାଉନ ଚାଲୁ ଚାଲୁ।
ଲକଡାଉନ ଏମିତି ଚାଲିଲେ
ଆମେ ରାତାରାତି ଲାଲ ଲାଲ ହେଇଯିବୁ। ଲୋକମାନେ ଘରେ ବସି ବସିକି କୋଟିପତି ହବାର ସ୍ୱପ୍ନ ଦେଖୁଥିବେ, ଆମେ କିନ୍ତୁ କୋଟିପତି ହେଇଯିବୁ। କାମ ନ କରିକି ଯେଉଁମାନେ ରୋଜଗାର କରିବାକୁ ଚାହିଁଲେ, ସେମାନେ ଆମ ପାଖରେ ଫସିଲେ।
ଆଚ୍ଛା, କେମିତି ଆପଣ ଲୋକମାନଙ୍କୁ ଫସାନ୍ତି?
ହଁ, ଆମେ ଫୋନ୍ କରିବୁ, ଆପଣଙ୍କର ଏଟିଏମ୍ର ଅବଧି ଶେଷ ହେଇଗଲା, ଆକାଉଣ୍ଟ ନମ୍ବରରେ ଆଧାର ଲିଙ୍କ କରାଯିବ, ନହେଲେ ନକଲି ୱେବସାଇଟ୍ ଖୋଲିକି ଚାକିରି ଦେବା ନାଁରେ, ନହେଲେ ଆପଣଙ୍କ ଏରିଆରେ ମୋବାଇଲ ଟାୱାର ବସିବ, ଆପଣଙ୍କର ଜାଗା ଅଛି କି ନାହିଁ, ନହେଲେ ଆପଣଙ୍କ ମୋବାଇଲ ନମ୍ବରରେ 2 ଲକ୍ଷ ଟଙ୍କା ଲଟେରୀ ଉଠିଛି, ତେଣୁ ଇନକମ୍ ଟ୍ୟାକ୍ସ ବାବଦକୁ ଆପଣଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। ଜଣେ 2 ଲକ୍ଷ ଟଙ୍କା ପାଇବ, ସେଇ ଲୋଭରେ ସେ 20,000 ଟଙ୍କା ହିଁ ଡିପୋଜିଟ୍ କରିବ, ବାସ୍ ହେଇଗଲା।
ହଉ, ଏବେ ବସନ୍ତୁ।
ହଁ, ଆପଣ ଖାଲି ସାଇବର କ୍ରାଇମ୍ କହୁଛନ୍ତି। ହେ, ମୁଣ୍ଡ ଖଟେଇବାକୁ ପଡ଼ିବ ଆଜ୍ଞା, ବୁଦ୍ଧି ଥିଲେ କାମ ହବ।
ଆଚ୍ଛା, ଆପଣଙ୍କର ଲୁଟିବାର ତରିକା ଏତିକି ନା ଆଉ କିଛି ଅଛି?
ଆଉ କ'ଣ?
କୁହନ୍ତୁ, ଆଉ କ'ଣ ସବୁ ଠକେଇ କରନ୍ତି?
ନାଇଁ, ଅନେକ ପ୍ରକାର ପ୍ଲାନ୍ ବି ଅଛି, ଅନେକ ପ୍ରକାର ପ୍ଲାନ୍ ବି କରିବାକୁ ପଡ଼ିବ। ତ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଫଟୋର ଅଭାବ ନାହିଁ। ଫଟୋ ବି ଆଜ୍ଞା କଥା କହିବ, ହେ ଫଟୋ ଦେଖିଲେ ଆମେ ଜାଣିଯିବୁ ଇଏ ଫସିବ କି ନାହିଁ। ଫଟୋଟା ଦେଖିଲା ପରେ ଆମେ ଟୋଟାଲ ତାକୁ ନେକେଟ୍ କରିଦେଲୁ, ତାକୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲୁ। ଆମର ଟଙ୍କା ଦରକାର।
ଆଚ୍ଛା, ଆପଣଙ୍କୁ କ'ଣ ପୋଲିସ ଧରୁନି?
ପୋଲିସ ଆମକୁ ଧରିବ? ପୋଲିସ କେତେ ପାଠ ପଢ଼ିଛି ନା ଆମକୁ ଧରିବା ପାଇଁ ତାଙ୍କ ପାଖରେ ସମ୍ବଳ ଅଛି ନା ଷ୍ଟାଫ୍ ଅଛନ୍ତି? ସହଜରେ ସାଇବର କ୍ରାଇମକୁ ଧରିନେବେ।
କିନ୍ତୁ ଆପଣମାନେ ପାଠଶାଠ ପଢ଼ିକି
ଉଚ୍ଚ ଶିକ୍ଷିତ ହେଇକି ସାଇବର କ୍ରାଇମ୍ କରୁଛନ୍ତି। ଆଉ କ'ଣ ମୂର୍ଖଙ୍କ ଭଳି କାହା ଧାନ ଅମାରୁ ସିନ୍ଧିଘାତ କରିକି ଆମେ ଧାନ ଚୋରି କରିବୁ? ଆଉ ବର୍ତ୍ତମାନ ତ ଆଉ ଲୋକମାନଙ୍କର ଧାନ ଅମାର ବି ନାହିଁ, ଧାନ ଅମାର ହେଇଯାଇଛି ବ୍ୟାଙ୍କ ଆକାଉଣ୍ଟ। ତେଣୁ ଆମ ଭଳି ଉଚ୍ଚ ଶିକ୍ଷିତ ପିଲାମାନେ ନେଟ୍ରେ ସିନ୍ଧିଘାତ କରି ସେ ଆକାଉଣ୍ଟରୁ ଧାନ ନେଇ ଆସୁଛନ୍ତି। ଚୋରି କରିବାକୁ କାହା ଘରକୁ ଯିବାର ନାହିଁ କି ଟଙ୍କା ପାଇଁ ବ୍ୟାଙ୍କ ଯିବାର ନାହିଁ, ନିଜ ଘରେ ବସିଲୁ, ଚୋରି କଲୁ।
ଧନ୍ୟବାଦ ପ୍ରକାଶ ବାବୁ।
ଧନ୍ୟବାଦ।
ଆପଣ ଏଠାକୁ ଆସିଲେ, ଆମ ସହିତ କଥା ହେଲେ।
ହଁ,
କିନ୍ତୁ ଆପଣଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ଲୋକଙ୍କ ଠାରୁ ଏଭଳି କାମର ଆଶା କରାଯାଏନି।
ଉଚ୍ଚ ଶିକ୍ଷିତ ଲୋକମାନେ ହିଁ ତ ଏଇ କାମ କରୁଛନ୍ତି ଆଜ୍ଞା। କିଛି ଲୋକ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ କି ବ୍ୟକ୍ତିଗତ ସ୍ତରରେ ହଉ, ଏଭଳି କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ନହେଲେ ଆଜି ପେଗାସସ୍ ଝଡ଼ରେ ସଂସଦ ବାରମ୍ବାର ମୁଲତବୀ ହୁଅନ୍ତାନି। ହେଲା।
ଯିଏ ଯାହା କରୁଛି କରୁ, କିନ୍ତୁ ଆପଣ ନିଜେ ସତର୍କ ରୁହନ୍ତୁ।
ଆଜ୍ଞା। କାହିଁକି ଲୋକମାନେ ସତର୍କ ହେଉନାହାନ୍ତି? ଲୋକମାନେ ସଚେତନ ହେଉନାହାନ୍ତି। ବ୍ୟାଙ୍କ ତ ବାରମ୍ବାର ଫୋନ୍ କରିକି କହୁଛି ଯେ ଆକାଉଣ୍ଟ ନମ୍ବର ପାଇଁ, ATM number ପାଇଁ ବ୍ୟାଙ୍କ କେବେ ଫୋନ୍ କରେ ନାହିଁ। ଲୋକମାନେ ଲୋଭ କରିବେ, ରାତାରାତି କୋଟିପତି ହେବେ। ଆଚ୍ଛା, ଏମିତି କେଉଁଠି ହେଇଛି ନା ହବ? ତେଣୁ ଆମ ପାଖରେ ସେମାନେ ଶିକାର ହେବେ।
ହଉ, ନମସ୍କାର।
ନମସ୍କାର।
ଆପଣ ଏବେ ଆସିପାରନ୍ତି।
ହଁ, ଆସିବି ତ ନିଶ୍ଚିତ, କିନ୍ତୁ ମନେ ରଖିଥାନ୍ତୁ, ଆପଣ ସିନା ଆଗକୁ ଆସିଲେନି, କିନ୍ତୁ ଆପଣଙ୍କର ସବୁ ଡାଟା ବି ହ୍ୟାକ୍ ହେଇଯାଇପାରେ।